ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଜାନୁଆରୀ ମାସଟି କେମିତି କଟିବ। ଜାନୁଆରୀ 2025ରେ ତୁଳା ରାଶି ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଲଭ୍ ଲାଇଫ୍, ମ୍ୟାରେଜ୍ ଲାଇଫ୍, ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ କେମିତି ରହିବ, ଜାଣିବା ଆଜିର ଏହି ଭିଡ଼ିଓଟିରେ ଜାନୁଆରୀ ମାସର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ତାହେଲେ ଏ ଭିଡ଼ିଓକୁ ଥରେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଜାନୁଆରୀ ମାସଟି କେମିତି କଟିବ। ତୁଳା ରାଶିର ବ୍ୟକ୍ତିମାନେ ଏବେ ଧ୍ୟାନ ଦେଖି ଶୁଣନ୍ତୁ। ଆପଣଙ୍କର ତୃତୀୟ ଘରେ ବିରାଜମାନ ଅଛନ୍ତି ସୂର୍ଯ୍ୟଦେବ, ଆଉ ଆପଣଙ୍କର ଦ୍ୱିତୀୟ ଘରେ ବିରାଜମାନ ଅଛନ୍ତି ବୁଧଦେବ ଏବଂ ଆପଣଙ୍କର ପଞ୍ଚମ ଘରେ ବିରାଜମାନ ଅଛନ୍ତି ଶୁକ୍ରଦେବଙ୍କ ସାଙ୍ଗରେ ଶନିଦେବ, ଆଉ ଆପଣଙ୍କର ଷଷ୍ଠ ଘରେ ବିରାଜମାନ ଅଛନ୍ତି ରାହୁଦେବ ଏବଂ ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି, ଆଉ ଆପଣଙ୍କର ଦଶମ ଘରେ ବିରାଜମାନ ଅଛନ୍ତି ମଙ୍ଗଳ ଏବଂ ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ଅଛନ୍ତି କେତୁଦେବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ଜାନୁଆରୀ 2025ରେ ଆପଣଙ୍କର ହେଲ୍ଥ କିପରି ରହିବ? ପ୍ରଥମ ଘର ହୋଇଥାଏ ଆମର ହେଲ୍ଥ ଏବଂ ଇମ୍ୟୁନିଟି ସିଷ୍ଟମର ଘର। ଆଉ ଆପଣଙ୍କର ପ୍ରଥମ ଘରର ସ୍ୱାମୀ ବନୁଛନ୍ତି ଶୁକ୍ରଦେବ ଏବଂ ଶୁକ୍ରଦେବ ଆପଣଙ୍କର ପଞ୍ଚମ ଘରେ ଶନିଦେବଙ୍କ ସାଙ୍ଗରେ ବିରାଜମାନ ଅଛନ୍ତି ଏବଂ ଶୁକ୍ରଦେବଙ୍କର ସ୍ଥିତି ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହି କାରଣରୁ ଜାନୁଆରୀ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି କୌଣସି ବି ସମସ୍ୟା ଦେଖାଦେବ ନାହିଁ ଏବଂ ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ଭଲ ହିଁ ରହିବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ଜାନୁଆରୀ ମାସଟି କେମିତି କଟିବ। ପଞ୍ଚମ ଘର ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ, ଆଉ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ବନୁଛନ୍ତି ଶନିଦେବ ଏବଂ ଶନିଦେବ ନିଜ ରାଶିରେ ପଞ୍ଚମ ଘରେ ହିଁ ବିରାଜମାନ ଅଛନ୍ତି। ତୁଳା ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର କଥା, କାରଣ ଜାନୁଆରୀ ମାସରେ ଆପଣଙ୍କର ପାଠପଢ଼ା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଯଦି ଜାନୁଆରୀ ମାସରେ ଆପଣଙ୍କର ଏକ୍ଜାମ୍ ରହିଥାଏ, ତାହେଲେ ଆପଣଙ୍କର ଏକ୍ଜାମ୍ରେ ବହୁତ ଭଲ ରିଜଲ୍ଟ ମଧ୍ୟ ଆସିବ, କାହିଁକିନା ଆପଣଙ୍କର ପଞ୍ଚମ ଘରେ ରାଶି ସ୍ୱାମୀ ଶୁକ୍ରଦେବ ବିରାଜମାନ ଅଛନ୍ତି ଏବଂ ଶନିଦେବ ମଧ୍ୟ ନିଜ ରାଶିରେ ବିରାଜମାନ ଅଛନ୍ତି। ଏଥିପାଇଁ ବିଦ୍ୟାର୍ଥୀମାନଙ୍କ ପାଇଁ ଜାନୁଆରୀ ମାସଟି ବହୁତ ଭଲ ରହିବ। ଆଉ ଯଦି ବିଦ୍ୟାର୍ଥୀମାନେ ଜାନୁଆରୀ ମାସରେ ଆପଣଙ୍କର ପାଠପଢ଼ାରେ କୌଣସି ବି ଡିସିସନ୍ ନେବାକୁ ଚାହୁଁଥିଲେ ମଧ୍ୟ ନେଇପାରିବେ। ଆପଣଙ୍କ ପାଇଁ ଶୁକ୍ରଦେବ ଏବଂ ଶନିଦେବଙ୍କର ସ୍ଥିତି ବହୁତ ଭଲ ରହିବ। ଆଉ ତା ସହିତ ବିଦ୍ୟାର୍ଥୀମାନେ କୌଣସି ଜାଗାରେ ଆଡ଼ମିସନ୍ କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ। ପୁରା ମାସ ପର୍ଯ୍ୟନ୍ତ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ ଜାନୁଆରୀ ମାସରେ କେମିତି ରହିବ। ପଞ୍ଚମ ଘରରୁ ହିଁ ଲଭ୍ ଲାଇଫ୍ ପାଇଁ ଦେଖାଯାଇଥାଏ। ଲଭ୍ ଲାଇନ୍ରେ ରହିଥିବା ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଆପଣଙ୍କର ପଞ୍ଚମ ଘରେ ଶନିଦେବଙ୍କ ସାଙ୍ଗରେ ଶୁକ୍ରଦେବ ବିରାଜମାନ ରହିବା ଯୋଗୁଁ ଜାନୁଆରୀ ମାସରେ ଆପଣଙ୍କର ଲଭ୍ ଲାଇଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣଙ୍କର ସମ୍ପର୍କ ଏବଂ ଲଭ୍ ଲାଇଫ୍ରେ ବହୁତ ଭଲ ବୁଝାମଣା ମଧ୍ୟ ରହିବ। ଏବଂ ଯେଉଁ ତୁଳା ରାଶି ବ୍ୟକ୍ତିମାନଙ୍କର ଲଭ୍ ଲାଇଫ୍ରେ କଳି ଝଗଡ଼ା ସମସ୍ୟା ଲାଗି ରହୁଥିଲା, ସେ ବ୍ୟକ୍ତିମାନଙ୍କର ଲଭ୍ ଲାଇଫ୍ରେ ଲାଗି ରହିଥିବା ସବୁ କଳି ଝଗଡ଼ା ସମସ୍ୟା ମଧ୍ୟ ଦୂର ହୋଇଯିବ। ଏବଂ ଯେଉଁ ବ୍ୟକ୍ତିମାନଙ୍କର ବ୍ରେକଅପ୍ ହୋଇଯାଇଥିଲା, ସେ ବ୍ୟକ୍ତିମାନଙ୍କର ଲଭ୍ ଲାଇଫ୍ ପୁଣି ଥରେ ସମ୍ପର୍କରେ ଯୋଡ଼ି ହେବାର ମଧ୍ୟ ସମ୍ଭାବନା ରହିଅଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଜାନୁଆରୀ ମାସରେ କେମିତି ରହିବ। ସପ୍ତମ ଘର ହୋଇଥାଏ ମ୍ୟାରେଜ୍ ଲାଇଫ୍ର ଘର, ଆଉ ଆପଣଙ୍କର ସପ୍ତମ ଘରର ସ୍ୱାମୀ ବନୁଛନ୍ତି ମଙ୍ଗଳ ଏବଂ ମଙ୍ଗଳ ଆପଣଙ୍କର ଦଶମ ଘରେ ନୀଚ ସ୍ଥିତିରେ ବିରାଜମାନ ଅଛନ୍ତି। ଆଉ ଜାଣି ରଖନ୍ତୁ ଯେ ଜାନୁଆରୀ ମାସ 21 ତାରିଖକୁ ମଙ୍ଗଳ ବକ୍ରି ସ୍ଥିତିରେ ମିଥୁନ ରାଶିରେ ବିରାଜମାନ କରିବେ। ତୁଳା ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଆପଣଙ୍କର ସପ୍ତମ ଘରର ସ୍ୱାମୀ ନୀଚ ସ୍ଥିତିରେ ବିରାଜମାନ ରହିବେ ଏବଂ ଆପଣଙ୍କର ସପ୍ତମ ଘରେ ଶନିଙ୍କର ଦୃଷ୍ଟି ପଡ଼ିବ। ଏହି କାରଣରୁ ଦିନେ ଦିନେ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଭିତରେ ଟିକେ ଅଧିକା ଏଗ୍ରେସନ୍ ରହିବ ଏବଂ ଆପଣଙ୍କର ଲାଇଫ୍ ପାର୍ଟନର କାମ କାର୍ଯ୍ୟରେ ଟିକେ ଅଧିକା ବିଜି ମଧ୍ୟ ରହିପାରନ୍ତି। ଆଉ ତା ସହିତ ଆପଣଙ୍କର ଲାଇଫ୍ ପାର୍ଟନର ଦିନେ ଦିନେ ନିଜ ଶାସନ ଚଲାଇବାକୁ ମଧ୍ୟ ଚେଷ୍ଟା କରିବେ ଏବଂ ଦିନେ ଦିନେ ଆପଣଙ୍କର ଲାଇଫ୍ ପାର୍ଟନର ଶୀଘ୍ର ରାଗି ଯାଇପାରନ୍ତି ଏବଂ ଛୋଟ ଛୋଟ କଥାରେ ବହୁତ ଜିଦ୍ଦି ମଧ୍ୟ କରିପାରନ୍ତି। ଏହି କାରଣରୁ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ପ୍ରତି ଟିକେ ଅଧିକା ଧ୍ୟାନ ରଖନ୍ତୁ। କିନ୍ତୁ ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। କେବଳ ଆପଣଙ୍କୁ ଆପଣଙ୍କର ଲାଇଫ୍ ପାର୍ଟନର ପ୍ରତି ଟିକେ ଅଧିକା ଧ୍ୟାନ ରଖିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ କେମିତି ରହିବ ଜାନୁଆରୀ ମାସରେ। ଭାଗ୍ୟସ୍ଥାନ ହୋଇଥାଏ ନବମ ଘର ଆଉ କ୍ୟାରିୟର ଘର ହୋଇଥାଏ ଦଶମ ଘର। ଆପଣଙ୍କର ଭାଗ୍ୟସ୍ଥାନର ସ୍ୱାମୀ ବନୁଛନ୍ତି ବୁଧଦେବ ଏବଂ ବୁଧଦେବ ଆପଣଙ୍କର ଦ୍ୱିତୀୟ ଘରେ ବିରାଜମାନ ଅଛନ୍ତି।
ଆଉ ତୁଳା ରାଶିର ବ୍ୟକ୍ତିମାନେ ଜାଣି ରଖନ୍ତୁ ଯେ ଜାନୁଆରୀ ମାସ 10 ତାରିଖ ପର୍ଯ୍ୟନ୍ତ ବୁଧଦେବଙ୍କର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ତୁଳା ରାଶିର ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଜାନୁଆରୀ ମାସରେ ଯଦି ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥିଲେ, ଜାନୁଆରୀ ମାସ 10 ତାରିଖ ପୂର୍ବରୁ ଆପଣମାନେ କରିନିଅନ୍ତୁ। ଆପଣଙ୍କ ପାଇଁ ସମୟଟି ଅତ୍ୟନ୍ତ ଶୁଭ ରହିବ। ଏବଂ ଆପଣଙ୍କର ଜୀବନରେ ଯଦି ଜାନୁଆରୀ ମାସରେ କୌଣସି ବି ଇମ୍ପୋର୍ଟାଣ୍ଟ ଡିସିସନ୍ ନେବାକୁ ଚାହୁଁଥିଲେ ମଧ୍ୟ 10 ଜାନୁଆରୀ ପୂର୍ବରୁ ଆପଣମାନେ କୌଣସି ବି ଡିସିସନ୍ ନେଇପାରିବେ। ଆପଣଙ୍କ ପାଇଁ ବୁଧଦେବଙ୍କର ସ୍ଥିତି ବହୁତ ଭଲ ରହିବ। ଏବଂ ଜାନୁଆରୀ ମାସରେ ଆପଣଙ୍କର ଘରେ କୌଣସି ବି ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଥିଲେ ମଧ୍ୟ ଆପଣମାନେ 10 ଜାନୁଆରୀ ପୂର୍ବରୁ କରନ୍ତୁ। ଖାସ୍ କରି ତୁଳା ରାଶିର ବ୍ୟକ୍ତିମାନେ ଏହି କଥାକୁ ଧ୍ୟାନ ରଖନ୍ତୁ। ଏବଂ ଜାନୁଆରୀ ମାସରେ ଆପଣମାନେ ଯେକୌଣସି ମଧ୍ୟ ଶୁଭ କାର୍ଯ୍ୟ କରିବାକୁ ଚାହୁଁଥିଲେ ଜାନୁଆରୀ ମାସ 10 ତାରିଖ ପୂର୍ବରୁ କରିନିଅନ୍ତୁ। କିନ୍ତୁ ତୁଳା ରାଶିର ବ୍ୟକ୍ତିମାନେ ଖାସ୍ କରି ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଜାନୁଆରୀ ମାସ 10 ତାରିଖ ପରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କିମ୍ବା ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ, ନହେଲେ ଆପଣମାନେ ବହୁତ ଲସ୍ରେ ମଧ୍ୟ ପଡ଼ିପାରନ୍ତି। କାହିଁକି ନା ଆପଣଙ୍କ ପାଇଁ 10 ଜାନୁଆରୀ ପରେ ବୁଧଦେବଙ୍କର ସ୍ଥିତି ଟିକେ କମଜୋର ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଜାନୁଆରୀ ମାସରେ ଆପଣଙ୍କର କାମ କାର୍ଯ୍ୟ ଏବଂ ଚାକିରି କ୍ଷେତ୍ର କେମିତି ରହିବ। ଦଶମ ଘର ହୋଇଥାଏ କ୍ୟାରିୟରର ଘର, ଆଉ ଆପଣଙ୍କର କ୍ୟାରିୟରର ସ୍ୱାମୀ ବନୁଛନ୍ତି ଚନ୍ଦ୍ରମା। ତୁଳା ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଜାନୁଆରୀ ମାସ 14 ତାରିଖ ପରେ ଆପଣଙ୍କର କ୍ୟାରିୟରରେ ବହୁତ ବଡ଼ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଅଛି ଏବଂ ଆପଣଙ୍କର କାମ କାର୍ଯ୍ୟ ମଧ୍ୟ 14 ଜାନୁଆରୀ ପରେ ବହୁତ ଭଲ ଚାଲିବ। ଏବଂ 14 ଜାନୁଆରୀ ପରେ ଆପଣଙ୍କର କାମ କାର୍ଯ୍ୟରେ ଆପଣମାନେ କିଛି ନା କିଛି ପରିବର୍ତ୍ତନ ନିଶ୍ଚୟ ଦେଖିବାକୁ ପାଇବେ ଏବଂ ଆପଣଙ୍କର ପ୍ରତ୍ୟେକ କାମ କାର୍ଯ୍ୟକୁ ଆପଣମାନେ ମନ ଧ୍ୟାନ ଦେଇକି କରିବାକୁ ଲାଗିବେ ଜାନୁଆରୀ ମାସ 14 ତାରିଖ ପରେ। କିନ୍ତୁ ତୁଳା ରାଶିର ବ୍ୟକ୍ତିମାନେ ଖାସ୍ କରି ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ମଙ୍ଗଳ ଆପଣଙ୍କର ଦଶମ ଘରେ ବିରାଜମାନ ରହିବା ଯୋଗୁଁ ଜାନୁଆରୀ ମାସରେ ଆପଣଙ୍କର ବାଣୀକୁ ଆପଣମାନେ ବିଶେଷ କଣ୍ଟ୍ରୋଲରେ ରଖନ୍ତୁ। ଆଉ ଖାସ୍ କରି କାମ କାର୍ଯ୍ୟ ସମୟରେ ଆପଣମାନେ କଥାବାର୍ତ୍ତା କରିବା ସମୟରେ ବିଶେଷ ସାବଧାନର ସହିତ କଥାବାର୍ତ୍ତା କରନ୍ତୁ, ନହେଲେ ସାମ୍ନାବାଲା ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ ହେବାର ବହୁତ ସମ୍ଭାବନା ରହିଅଛି। ବିଶେଷ କରି ତୁଳା ରାଶିର ବ୍ୟକ୍ତିମାନେ ଏହି କଥାକୁ ଧ୍ୟାନ ରଖନ୍ତୁ। ଏବଂ ଆଉ ଗୋଟିଏ କଥା, ମଙ୍ଗଳ ଆପଣଙ୍କର କର୍ମକ୍ଷେତ୍ରରେ ବିରାଜମାନ ରହିବା ଯୋଗୁଁ ଜାନୁଆରୀ ମାସରେ ଆପଣଙ୍କର ପ୍ରତ୍ୟେକ କାମ କାର୍ଯ୍ୟକୁ ଆପଣମାନେ ନିଜ ଇଚ୍ଛା ଏବଂ ନିଜ ବୁଦ୍ଧିରେ କରିବାକୁ ପସନ୍ଦ କରିବେ। ଯେତେ କହିଲେ ମଧ୍ୟ ଆପଣମାନେ ସାମ୍ନାବାଲା ବ୍ୟକ୍ତିଙ୍କର କଥା ଶୁଣିବେ ନାହିଁ, ଯାହା ମଧ୍ୟ କରିବେ ନିଜ ଇଚ୍ଛାରେ କରିବାକୁ ପସନ୍ଦ କରିବେ। ଏବଂ ସୂର୍ଯ୍ୟଦେବଙ୍କର ଦୃଷ୍ଟି ଆପଣଙ୍କର ଦଶମ ଘରେ ପଡ଼ିବା ଯୋଗୁଁ ଜାନୁଆରୀ ମାସ 14 ତାରିଖ ପରେ କାମ କାର୍ଯ୍ୟ ସମୟରେ ଆପଣମାନେ ଶୀଘ୍ର ରାଗି ଯାଇପାରନ୍ତି। ତୁଳା ରାଶିର ବ୍ୟକ୍ତିମାନେ ଖାସ୍ କରି ଏହି କଥାକୁ ଧ୍ୟାନ ରଖନ୍ତୁ ଏବଂ ସବୁବେଳେ ଆପଣଙ୍କର କ୍ରୋଧ ଏବଂ ବାଣୀକୁ ବିଶେଷ କଣ୍ଟ୍ରୋଲରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ଖୁସିର କଥା ହେଲା ଯେ ଯେଉଁ ବ୍ୟକ୍ତିମାନଙ୍କ ପାଖରେ ଚାକିରି ନାହିଁ, ଚାକିରି ଅପେକ୍ଷାରେ ରହିଛନ୍ତି, ସେ ବ୍ୟକ୍ତିମାନଙ୍କୁ ଜାନୁଆରୀ ମାସ 15 ତାରିଖ ପରେ ଚାକିରି ମିଳିବାର ବହୁତ ସମ୍ଭାବନା ରହିଅଛି, ଯେବେ ସୂର୍ଯ୍ୟଦେବଙ୍କର ଦୃଷ୍ଟି ଆପଣଙ୍କର ଦଶମ ଘରେ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ବେପାର ବିଜନେସ୍ ଜାନୁଆରୀ ମାସରେ ଆପଣଙ୍କ ପାଇଁ କେମିତି ରହିବ। ଆପଣଙ୍କର ବେପାର ବିଜନେସ୍ର କଥା କହିବାକୁ ଗଲେ ଜାନୁଆରୀ ମାସରେ ଆପଣଙ୍କର ବେପାର ବିଜନେସ୍ ଆପଣଙ୍କ ପାଇଁ ଭଲ ହିଁ ରହିବ ଏବଂ ଆପଣମାନେ କିଛି ନୂଆ ବେପାର ବିଜନେସ୍ ମଧ୍ୟ ଆରମ୍ଭ କରିପାରନ୍ତି। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଆପଣଙ୍କର ବେପାର ବିଜନେସ୍କୁ ନେଇ ଆପଣମାନେ ଟିକେ ଅଧିକା ଟ୍ରାଭେଲିଂ କରିପାରନ୍ତି। କିନ୍ତୁ ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର ବେପାର ବିଜନେସ୍ ଆପଣଙ୍କ ପାଇଁ 70% ଭଲ ରହିବ। ଆପଣଙ୍କ ପାଇଁ ପ୍ରତିକାର ହେଲା ପ୍ରତ୍ୟେକ ଦିନ ବୁଧଦେବଙ୍କର ବୀଜ ମନ୍ତ୍ର 108 ଥର ନିହାତି ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।